ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ୍ତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ୱାଲିଟି ଟାଇମ୍କୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଅଖଣ୍ଡଳ ମଣି, ଯାହା ଅବସ୍ଥିତ ଅଛି ଭଦ୍ରକର ଗୋଟେ ଗାଁରେ, ଯାହାର ନାଁ ହେଉଛି ଆରଡ଼ି। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଣ୍ଡ ଟୁ ଏଣ୍ଡ ଦେଖେଇବି କେମିତି ଆପଣ ଆରଡ଼ିରେ ପହଞ୍ଚିବେ ଆଉ ପୂଜା କରିକି କେମିତି ଫେରିବେ। ଆସନ୍ତୁ।
ଆଖଣ୍ଡଳମଣି ମନ୍ଦିରକୁ ଯିବା ବାଟରେ ଆପଣଙ୍କୁ ଏମିତି ବଜାର ଦେଖିବାକୁ ମିଳିବ, ଯେଉଁଠି ବିଭିନ୍ନ ଟାଇପ୍ର ଖେଳନା, ଗିଫ୍ଟ ଆଇଟମ୍ ଓ ଭୋଗ ଦୋକାନ ସବୁ ଅଛି। ଜାଗାଟି ବହୁତ କ୍ରାଉଡେଡ଼। ଚାରିପଟରେ ଆପଣଙ୍କୁ ଦେଖିବାକୁ ମିଳିବ, ବେଶୀ ତ ସ୍ପେସିୟସ୍ ନୁହେଁ। ମନ୍ଦିରର ଚାରିପଟରେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ଲୋକମାନଙ୍କ ଘର ଅଛି ଆଉ ପାଚେରୀ ଭିତରେ ହିଁ ଆପଣଙ୍କୁ ମନ୍ଦିରର ଯାହା ଆମ୍ବିଏନ୍ସ ଦେଖିବାକୁ ମିଳିବ, ନହେଲେ ବାହାରେ ପୁରା କ୍ରାଉଡେଡ଼। ଆଉ ଆପଣ ଦେଖିପାରୁଥିବେ, ଲୋକମାନେ ବହୁତ ମନ୍ଦିରକୁ ଲାଗିକି ହିଁ ଘର କରିଦେଇଛନ୍ତି। ତ ଜାଗାଟି ଏତେ ସ୍ପେସିୟସ୍ ନୁହେଁ, କିନ୍ତୁ ମନ୍ଦିରର ପରିବେଶ ବହୁତ ଶାନ୍ତ ଆଉ ସୁନ୍ଦର। ଆମେ ଏଠି ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଭଲ ଭାବରେ ଦର୍ଶନ ହେଲା। ଏଠି ଆସିଲା ବେଳେ ଆପଣଙ୍କୁ ଗୋଟେ ପୂଜା ପଣ୍ଡାଙ୍କୁ ଧରିବାକୁ ପଡ଼ିବ। ସିଏ ବେସିକାଲି ଆପଣଙ୍କୁ ନିଜ ଲୋକେସନ୍ ପଚାରିବେ ଆଉ ଲୋକେସନ୍ ଅନୁସାରେ ସେମାନେ ନିଜ ନିଜର ଯଜମାନମାନଙ୍କୁ ବାଣ୍ଟିଥାନ୍ତି। ଆପଣ ଯେକୌଣସି ପଣ୍ଡାଙ୍କ ଯଜମାନ ସର୍କଲରେ ଆସୁଥିବେ, ସିଏ ଆପଣଙ୍କୁ ନେଇକି ଠାକୁରଙ୍କୁ ଦର୍ଶନ କରିବେ ଆଉ ପୂଜା କରି ପ୍ରସାଦ ସେବନ କରେଇକି ଆପଣଙ୍କୁ ବିଦା କରିବେ, ଯାହା ବଦଳରେ ନନା ବା ପଣ୍ଡା ଆପଣଙ୍କଠୁ କିଛି ଦକ୍ଷିଣା ଏକ୍ସପେକ୍ଟ କରିବେ। ମନ୍ଦିରଟି ବହୁତ ପୁରୁଣା, ଦେଖନ୍ତୁ, ବହୁତ ସୁନ୍ଦର। ଏ ଭିତରେ ତାର ମରାମତି ବି ହେଇଛି। ମୁଁ ଆଖଣ୍ଡଳମଣିକୁ ଦ୍ୱିତୀୟ ଥର ଆସୁଛି। ରିସେଣ୍ଟଲି ବୋଧେ ଜାଗାର ପାଚେରୀ ଆଉ ଭିତର ଆମ୍ବିଏନ୍ସ ସବୁ ଚେଞ୍ଜ କରାଯାଇଛି। ବହୁତ ସୁନ୍ଦର ଲାଗୁଛି। ମନ୍ଦିରକୁ ଆସିବା ପୂର୍ବରୁ ଯେଉଁ ପାଖ ବଜାରରୁ ଆପଣ ଭୋଗ ନେଇକି ଆସିପାରିବେ ଆଉ ଏଠି ପୂଜା ପଣ୍ଡାଙ୍କ ଥ୍ରୁରେ ଠାକୁରଙ୍କ ପାଖରେ ଚଢ଼େଇ ପ୍ରସାଦ ସେବନ କରିବେ। ଏଠି ଠାକୁରଙ୍କ ପାଖରେ ସ୍ପେଶାଲ ଭୋଗ ହେଉଛି ପଣା। ତ ଯଦି ଆପଣଙ୍କୁ ପଣ୍ଡା ପଚାରନ୍ତି, ଆପଣ ଚାହିଁଲେ ବି ପଣା ଭୋଗ ଲଗେଇ ପାରିବେ। ପୂଜା କରିସାରିଲା ପରେ ଏ ପାଖରେ କ୍ୟାମ୍ପସକୁ ଲାଗିକି ହିଁ ଅଲଗା ସବୁ ଖାଇବାର ବ୍ୟବସ୍ଥା ଅଛି, ଯେଉଁଠି ଶୁଦ୍ଧ ଶାକାହାରୀ ଖାଇବାର ବ୍ୟବସ୍ଥା ଅଛି। ତ ତାକୁ ଆପଣ ବି ଏଠି ଆଭେଲ କରିପାରିବେ। ଏଇଟା ହେଉଛି ଆଖଣ୍ଡଳମଣି ମନ୍ଦିରର କମ୍ପାଉଣ୍ଡ। ଆଉ ଏଇ ଯେଉଁ ଗୁମୁଟ ରାସ୍ତା ହେଇଛି, ଏଇ ଥ୍ରୁରେ ବାବା ଆଖଣ୍ଡଳମଣିଙ୍କ କିଚେନ୍ ବା ପ୍ରସାଦ ଘରରୁ ପ୍ରସାଦ ଠାକୁରଙ୍କ ପାଖରେ ଲାଗିବାକୁ ଯାଏ। ୟୁଜୁଆଲି ପର୍ବପର୍ବାଣୀରେ ଏଠି ଟିକେ ଭିଡ଼ ବହୁତ ଦେଖିବାକୁ ମିଳେ, ନହେଲେ ଅଲଗା ସମୟରେ ଆଭରେଜ ରହିବ। ତ ଅଲଗା ସମୟରେ, ମାନେ ନର୍ମାଲ ଟାଇମରେ ଆସିବା ହିଁ ବେଟର ହେବ, ଯଦି ଆପଣ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ବାବା ଆଖଣ୍ଡଳମଣିଙ୍କୁ। ବାବା ଆଖଣ୍ଡଳମଣି ହେଉଛନ୍ତି ଶିବଙ୍କର ଗୋଟେ ଅବତାର।
ଏଠି ଆମେ ସପରିବାର ଆସିଛୁ ଆଉ ଚାରିପଟରେ ମନ୍ଦିର ପରିକ୍ରମା କଲୁ, ବହୁତ ଭଲ ଲାଗିଲା। ଏଠି ପୂଜା ପଣ୍ଡା ଯିଏ ଯାହାଙ୍କର ଆମେ ଯଜମାନ ଥିଲୁ, ତାଙ୍କ ସହିତ ଗଲୁ ଆଉ ପ୍ରସାଦ ସେବନ କଲୁ। ଏଇଟା ବହୁତ ଭଲ ଥିଲା। ଦେଖନ୍ତୁ ଆମ ପରିବାର ଆଉ ସମସ୍ତେ ମିଶିକି ଆମେ ଆସିଛୁ। ବହୁତ ଭଲ ଭାବରେ ଦର୍ଶନ ହେଲା। ଆଖଣ୍ଡଳମଣି ମନ୍ଦିର ଭଦ୍ରକ ଟାଉନରୁ ପାଖାପାଖି 30ରୁ 35 କିଲୋମିଟର ହେବ। ରାସ୍ତା ଏତେ ଭଲ ନାହିଁ, କିନ୍ତୁ ମ୍ୟାନେଜେବଲ୍। ଏଇଟା ହେଉଛି ମନ୍ଦିରର ମେନ୍ ମୁଖଶାଳା। ଫ୍ୟାମିଲିରେ ସମସ୍ତେ ମିଶିକି ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ମନ୍ଦିରର କମ୍ପାଉଣ୍ଡ ବାହାର ପଟରୁ ଆପଣ ଦେଖିପାରୁଥିବେ ମନ୍ଦିରର କେତେ ସୁନ୍ଦର ପ୍ରିଭ୍ୟୁ। ଚାରିପଟେ ବହୁତ କ୍ରାଉଡ ଆଉ ସଂକୀର୍ଣ୍ଣ ରାସ୍ତା ଥିବାରୁ ଯାନବାହନ ଏ ପାଖକୁ ଆଣି ହେବନି। ଯଦି ଆପଣ ଫୋର୍ ହ୍ୱିଲର ଆସୁଛନ୍ତି, ତାହେଲେ ପାଖାପାଖି ଆପଣଙ୍କୁ 300-400 ମିଟର ଦୂରରେ ଥିବା ପାର୍କିଂରେ କାର୍ ରଖିକି ଚାଲି ଚାଲି ଏଠି ଆସିବାକୁ ପଡ଼ିବ। ଆମେ ବି ଠିକ୍ ଏମିତି ହିଁ କରିଛୁ। ତ ଏମିତି ଥିଲା ଆମର ଭିଜିଟ୍ ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ। ବହୁତ ଶାନ୍ତି ଲାଗିଲା, ଦର୍ଶନ ଭଲ ଭାବରେ ହେଇଥିବାରୁ ବହୁତ ତୃପ୍ତି ଫିଲ୍ ହେଲା। ଆମେ ସମସ୍ତେ ଫୁଲ୍ଲି ସାଟିସ୍ଫାଏଡ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆମ ସହିତ ଯୋଡ଼ି ହେଇ ରହିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି ଦେଖାହେବ ଏମିତି ଗୋଟେ ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। See you, bye.